ନାଗଦେବ, ମୋ ମୁହଁ ଏମିତି ହେଇଯାଇଥିବାରୁ ଆପଣ ମୋତେ ନ ଚିହ୍ନି ପାରି ଧୋକା ଖାଇଗଲେ ନା? ମୁଁ ଦିବ୍ୟାର କିଛି ବି କ୍ଷତି କରିବା ପାଇଁ ଆସେନି। ମୁଁ କେମିତି ବି କ୍ଷତି କରିବି ତାର? ମୁଁ ପରା ତା ମାମୁଁ।
ହର ହର ଶମ୍ଭୁ, ହର ହର ଶମ୍ଭୁ।
କ'ଣ କୁନମୁନି, ତୁ ତ ମାମୁଁକୁ ଚିହ୍ନି ଗଲୁ, ତୁ କେମିତି ଅଛୁ?
ଆରେ, ଦିବ୍ୟା ତତେ ବହୁତ ଭଲ ପାଏ, ଆଉ ତୁ ବି ତ ଦିବ୍ୟାକୁ ବହୁତ ଭଲ ପାଉ ନା? ନା କ'ଣ ଦିବ୍ୟା?
ହଉ ଦିବ୍ୟା, ତୋ ମାମୁଁର ଏବେ କାମ ଅଛି, ସେଇନା ଯିବ ହେଲା। ଦିଦି, ମୁଁ ଏଇନା ଯିବି, ନହେଲେ ଫ୍ଲାଇଟ୍ ମିସ୍ ହେଇଯିବ। ଆଉ ଦିବ୍ୟାକୁ ନିଅ।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्त हृदयारविन्दे, ओ सदा वसन्त हृदयारविन्दे।
ପିୟୁଷ, ହିଁ ଚମତ୍କାର ହେଇଗଲା।
भवामि सहितं।
ମାନେ?
ପିୟୁଷ, ଦିବ୍ୟା ତୋ ମୁହଁରେ ହାତ ମାରିବା କ୍ଷଣି ତୋ ମୁହଁରେ ଥିବା ଖଣ୍ଡିଆ ଖାବରା ପୁରା ଫିକା ପଡ଼ିଗଲା।
ହଁ ଦିଦି, ଏ ଦିବ୍ୟାର ହାତ ବାଜିବା କ୍ଷଣି ମୋର ଯୋଉ ଯନ୍ତ୍ରଣା ହଉଥିଲା, ମୋ ଯୋଉ ଗାଲ ବଥା କରୁଥିଲା, ପୁରା ଭଲ ହେଇଗଲା। ମୋତେ ଲାଗିଲା ଯେମିତିକି ବରଫ ଲଗେଇଲେ ଯେମିତି ଲାଗେ, ଠିକ୍ ସେମିତି ଲାଗିଲା। ସତରେ ଦିଦି, ଏ ଝିଅ ଟିକିଏ ନୁହଁ, ଏ ସତରେ ଗୋଟେ ଅଲୌକିକ ଝିଅ, ସ୍ପେଶାଲ ଚାଇଲ୍ଡ। ମୁଁ ଖାଲି ଆପଣଙ୍କ ଅନୁମତିକୁ ଅପେକ୍ଷା କରିଛି, ଯେମିତି ମୁଁ ଗୌରୀ ଦିଦିକୁ ଯାଇକି ଏସବୁ ସତ କଥା କହିଦେଇପାରିବି ଆଉ ତାଙ୍କୁ ତାଙ୍କ ଛୁଆକୁ ଦେଇ ତାଙ୍କର ସବୁ ଖୁସି ଫେରେଇ ଆଣିପାରିବି।
ନା, ତମେ ଏ କଥା କାହାରିକୁ ବି କହିପାରିବନି।
ପିୟୁଷ, ତୁ ଏବେ ଯା। ମୁଁ ତୋ ହାତରେ ଯୋଉ ରକ୍ଷା କବଚ ବାନ୍ଧିଛି, ସେ ତୋର ସବୁବେଳେ ସବୁ ବିପଦରୁ ରକ୍ଷା କରିବ।
କଲ୍ୟାଣ ଭବ।